ନମସ୍କାର, ଆପଣମାନେ ଦେଖୁଛନ୍ତି ଆଜିର ବିଶେଷ ସମ୍ବାଦ। ମୁଁ ହେଉଛି ଆପଣଙ୍କ ସହ ଆଙ୍କର। ଆଜିର ମୁଖ୍ୟ ଖବର, ସୁନା ଦରରେ ଆକସ୍ମିକ ବୃଦ୍ଧି, ଯାହା ସାଧାରଣ ଲୋକଙ୍କୁ ଦେଇଛି ବଡ଼ ଝଟକା। ଓଡ଼ିଶା ସହିତ ସମଗ୍ର ଦେଶରେ ସୁନା ଦର ନୂଆ ରେକର୍ଡ ସ୍ଥାପନ କରିଛି ଏବଂ ଏହାର ପ୍ରଭାବ ବଜାରରୁ ଆରମ୍ଭ କରି ଘରୋଇ ବ୍ୟୟ ପର୍ଯ୍ୟନ୍ତ ସ୍ପଷ୍ଟ ଦେଖାଯାଇଛି। ଆକାଶ ଛୁଆଁ ସୁନା। ଓଡ଼ିଶା ବଜାରରେ ସୁନା ଦରରେ ବଡ଼ ଧରଣର ବୃଦ୍ଧି। ରେକର୍ଡ ସ୍ତରରେ ଦାମ। 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,55,000 ଅତିକ୍ରମ କଲା। ଗ୍ରାହକଙ୍କୁ ଝଟକା। ବିବାହ ଋତୁ ପୂର୍ବରୁ ସୁନା ଦର ବଢ଼ିବା ଗ୍ରାହକଙ୍କ ପାଇଁ ଚିନ୍ତା ହୋଇପଡ଼ିଛି। ରୂପା ଦର, ସୁନା ପଛେ ପଛେ ରୂପା ଦର ମଧ୍ୟକୁ ହୁ ହୁ ବଢ଼ୁଛି। ଓଡ଼ିଶାର ପ୍ରମୁଖ ସହର ଭୁବନେଶ୍ୱର, କଟକ ଏବଂ ପୁରୀରେ ଆଜି ସୁନା ଦରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଶ୍ୱ ବଜାରରେ ମୂଲ୍ୟ ବୃଦ୍ଧି ଯୋଗୁଁ ସ୍ଥାନୀୟ ବଜାରରେ ମଧ୍ୟ ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଛି। ଆସନ୍ତୁ ନଜର ପକାଇବା ଆଜିର ସଠିକ୍ ଦର ଉପରେ। 24 କ୍ୟାରେଟ ଆଜି 10 ଗ୍ରାମ ପିଛା ଏହାର ମୂଲ୍ୟ 1,55,780 ରହିଛି। 22 କ୍ୟାରେଟ ସାଧାରଣତଃ ଗହଣା ତିଆରି ପାଇଁ ବ୍ୟବହୃତ ହୋଇଥାଏ। ଏହି ସୁନାର ଦାମ 10 ଗ୍ରାମକୁ 1,42,800ରେ ପହଞ୍ଚିଛି। 18 କ୍ୟାରେଟ ସୁନା, ଏହାର ମୂଲ୍ୟ 10 ଗ୍ରାମ ପିଛା 1,16,840ରେ ରହିଛି। ବିଶେଷଜ୍ଞଙ୍କ ମତାମତ ଓ ଅତିରିକ୍ତ ଖର୍ଚ୍ଚ। ବଜାର ବିଶେଷଜ୍ଞ ଅନୁସାରେ ଆସନ୍ତା ଦିନରେ ଏହି ଦର ଆହୁରି ବଢ଼ିବାର ସମ୍ଭାବନା ଅଛି। ତେବେ ଗ୍ରାହକମାନେ ମନେ ରଖନ୍ତୁ ଉଚିତ ଯେ ସୋରୁମରେ ଗହଣା କିଣିବା ସମୟରେ ଏହି ଦର ସହିତ 3% ଜିଏସଟି ଏବଂ ଗଢ଼ା ମଜୁରୀ ଅଲଗା ଭାବେ ଯୋଡ଼ାଯିବ। ଓଡ଼ିଶାର ପ୍ରମୁଖ ଜୁଏଲର୍ସ ଯଥା ଖିମଜି, ତନିଷ୍କ ଏବଂ କଲ୍ୟାଣ ଜୁଏଲର୍ସରେ ଆଜି ଦର ପ୍ରାୟ ସମାନ ରହିଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ଆଜି ଗ୍ରାମ ପିଛା 280 ରହିଛି, ଯାହା ଗତକାଲି ତୁଳନାରେ ସାମାନ୍ୟ ବୃଦ୍ଧି ପାଇଛି। ସୁନା କିଣିବା ପୂର୍ବରୁ ଆଜିର ଏହି ନୂଆ ଦରକୁ ନିଶ୍ଚୟ ଯାଞ୍ଚ କରିନିଅନ୍ତୁ। ସୁନା ଦର ସହ ଜଡ଼ିତ ସମସ୍ତ ନୂଆ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।